ପଦଯାତ୍ରା ବିଜୁ ଜନତା ଦଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶଙ୍କ ଜୟନ୍ତୀ ଯାଏଁ, ମଝିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅଛି, ତାକୁ କରିଆସୁଛି ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ। ଏବଂ ତା ପୂର୍ବରୁ ମଧ୍ୟ ଏ ଦଳର ଯେଉଁ ପୂର୍ବ ଥିଲା ଆମର ଯେଉଁ ଦଳ, ସେଥିରେ ମଧ୍ୟ ବିଜୁ ବାବୁଙ୍କ ବେଳକୁ ଏଇ ସମୟରେ ପଦଯାତ୍ରା ଅନୁଷ୍ଠିତ ହୁଏ, ଜନସମ୍ପର୍କ ପଦଯାତ୍ରା। ଏବଂ ଭୁବନେଶ୍ୱରରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଭୁବନେଶ୍ୱରର 3 ଆମର ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏବଂ ସେ ପାଖରେ ଶ୍ରୀ ଅନନ୍ତ ନାରାୟଣ ଜେନା ମଧ୍ୟ, ଏବଂ ଉତ୍ତରରେ ଦଳର ଜିଲ୍ଲା ସଭାପତି ଶ୍ରୀ ସୁଶାନ୍ତ ରାଉତ, ଏବଂ ଏମାନେ ସେଥିରେ ବି ରହିବେ। ଏବଂ ଏଇଟା ରାଜ୍ୟର ଯେଉଁ କାର୍ଯ୍ୟକ୍ରମ ଆହ୍ୱାନ ଦିଆଯାଇଛି ବିଜୁ ଜନତା ଦଳର, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାର ଶୁଭାରମ୍ଭ ଏଇଠି ହେବ, ଦଳର ସଭାପତି। ଏବଂ ଏଠି ଆମର 57 ନମ୍ବର ୱାର୍ଡ଼ରେ ଅନୁଷ୍ଠିତ ହେଉଛି ଏବଂ ଏଇଠି ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, କୋଟି କୋଟି ଓଡ଼ିଆ ଲୋକଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଏଇଠୁ ଆରମ୍ଭ କରିବେ।
କ'ଣ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ?
ବାର୍ତ୍ତା ହେଉଛି ଆମର ବିକାଶର ଆଭିମୁଖ୍ୟ ଏବଂ ବିଜୁ ଜନତା ଦଳ ଯେଉଁ ସଫଳତାର ସିଡ଼ି ଚଢ଼ୁଛି, କି ସହର ହେଉ କି ବସ୍ତି ହେଉ, ଗାଁ ହେଉ, ଗାଁର ବିକାଶ, ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି। ଏବଂ ଆଜି ବିଭିନ୍ନ ଯୋଜନା ତା ମାଧ୍ୟମରେ ଏବଂ ଯେଉଁ ରୂପାନ୍ତରୀକରଣଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଉଁ ଉନ୍ନତି ହେଉଛି, ବିଜୁ ଜନତା ଦଳ ହିଁ ତାର ବାହକ ହେଇଛି। ତେଣୁ ଇଏ ହେଉଛି ଜନସାଧାରଣଙ୍କୁ ଅଧିକ ଭାବରେ କିଭଳି ଭାବରେ ଆମର ଯେଉଁ ବିକାଶର ଆଭିମୁଖ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ, ତାର ଇଏ ହେଉଛି ଗୋଟେ ଲୋକଙ୍କ ପାଖକୁ ଆମେ ତ ସବୁବେଳେ ଆମର ସାଥୀମାନେ, ଆମର କର୍ମକର୍ତ୍ତାମାନେ, ନିର୍ବାଚିତ ପ୍ରତିନିଧିମାନେ, କର୍ପୋରେଟରମାନେ ସମସ୍ତେ ଯାଉଛନ୍ତି, ବିଧାୟକମାନେ ଯାଉଛନ୍ତି, କିନ୍ତୁ ଏଇଟା ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ କି ଅଧିକତର ଭାବରେ ଲୋକଙ୍କ ସାଙ୍ଗେ ସଂଶ୍ଳିଷ୍ଟ ଫୋକସ୍ଡ ୱେରେ କରାଯାଉଛି।
ସାର୍, ଖାସ କରିକି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନଟିକୁ କାହିଁକି ବଛାଗଲା?
ଗାନ୍ଧିଜୀ ହେଉଛନ୍ତି ସେବା ଏବଂ ତ୍ୟାଗ, ଉତ୍କଳମଣି ଗୋପବନ୍ଧୁ ଦାସ ସେବା ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ଦେଖିବେ, ଏଇ ସମୟ ଭିତରେ 9 ତାରିଖରେ ଗୋପବନ୍ଧୁଙ୍କ ଜୟନ୍ତୀ ପଡ଼ୁଛି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପଡ଼ୁଛି ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜୟନ୍ତୀ, ଶାନ୍ତିର ଦୂତ ଯେ। ଏବଂ ଅକ୍ଟୋବର 11 ହେଉଛି ଭାରତରେ ଯେତେବେଳେ ଗଣତନ୍ତ୍ର ଉପରେ ଆକ୍ରମଣ ହେଇଥିଲା, ଦ୍ୱିତୀୟ ଯେଉଁ ଆମେ ସ୍ୱାଧୀନତା ଯେଉଁ ପାଇଲୁ, ଯାହାଙ୍କର ନେତୃତ୍ୱରେ ଲୋକନାୟକ ଜୟପ୍ରକାଶ ନାରାୟଣ, ଅଗଷ୍ଟ କ୍ରାନ୍ତିର ସେ ହେଉଛନ୍ତି ମହାନାୟକ ଯାହା ସେତେବେଳେ, ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହାଙ୍କ ନାଁରେ ଦଳ, ସେ ବି ଦେଖିବେ ଯେ ଅଗଷ୍ଟ ବିପ୍ଳବ ବେଳେ ଲୋକନାୟକ ଜୟପ୍ରକାଶଠୁ ଆରମ୍ଭ କରି ଡକ୍ଟର ଲୋହିଆଙ୍କଠୁ ଆରମ୍ଭ କରି ଅଚ୍ୟୁତ ପଟବର୍ଦ୍ଧନ, ଏମାନଙ୍କୁ ବି ଜେଲରୁ, ଫିରିଙ୍ଗି ଜେଲରୁ, ବିଦେଶୀ ଜେଲରୁ, ତାଙ୍କର ଇଂରେଜମାନଙ୍କ ଜେଲରୁ ଉଦ୍ଧାର କରିଦେଇଥିଲେ ଏବଂ ସେ ବି ଅଗଷ୍ଟ ବିପ୍ଳବର ଯୋଦ୍ଧା ଥିଲେ। ତେଣୁ ଏଇ ସମୟଟାକୁ, ଏ ପରିଧିଟାକୁ କରାଯାଇଛି। ଏବଂ ବିଜୁ ଜନତା ଦଳ ଆଜି ତାର ସାମାଜିକ ପ୍ରତିବଦ୍ଧତା ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେବା ହେଉଛି ତାର ଏକ କାର୍ଯ୍ୟକ୍ରମ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.